ସାନ ସିନା ଦାନ ତାର ମହାନ। ଆଖି ଦାନ କରି ଚର୍ଚ୍ଚାରେ 2.5 ବର୍ଷର ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା କପିଳେଶ୍ୱର ଗାଁର ପ୍ରତ୍ୟୁଷା ପ୍ରିୟଦର୍ଶିନୀ ଅଗଣାରେ ହସ ହସ ମୁହଁରେ ଖେଳୁଥିଲା।
ନମ କରିଦିଅ ସେଇଠି।
ହଠାତ୍ କୌଣସି କାରଣ ପାଇଁ ଜିଦ୍ ଧରି କାନ୍ଦିଲା।
ସେଇଠି ନମ କରିଦେ, ମୁଣ୍ଡ ଲଗେଇ ନମ କରିଦେ।
ତାପରେ କ'ଣ ହେଲା କେଜାଣି, ହଠାତ୍ ସେ ନିସ୍ତେଜ ହୋଇଗଲା। ଦେଖିଲା ବେଳକୁ ଆଉ ଉଠୁନି କୁନି ଝିଅ କି କଥା ବି କହୁନି। ମା ବାପା ଯେତେ ଡାକିଲେ ବି ଶୁଣୁନି ଝିଅ। ସବୁଦିନ ପାଇଁ ନୀରବ ହୋଇଗଲା ପ୍ରତ୍ୟୁଷା। ନିଜର ଅଳିଅଳି ଝିଅକୁ ହରାଇ ଭାଙ୍ଗି ପଡ଼ିଲେ ବାପା ମା।
ଛାଡ଼ିଦେ, ସେ ତା ଦେହରେ ଲାଗିଯିବ।
କିନ୍ତୁ ଶେଷରେ ଧୈର୍ଯ୍ୟହରା ବାପା ମା ନିଷ୍ପତ୍ତି ନେଲେ, ଝିଅ ସିନା ଚାଲିଗଲା, ତା ଆଖିରେ ଆଉ କିଏ ଦୁନିଆ ଦେଖିପାରିବ। ଏଣୁ ଝିଅର ଆଖିକୁ ଦାନ କରିଦେଲେ ବାପା ମା। ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ପହଞ୍ଚି ଆଖି ସଂଗ୍ରହ କଲେ ଡାକ୍ତର।
ଚାଲ,
ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ବାପା ମା। ହୃଦୟକୁ ପଥର କରି ଯେଉଁ ଝିଅଟିର ଟିକେ ଖଣ୍ଡିଆ ହେଇଗଲେ କଷ୍ଟ ପାଉଥିଲେ ଉଭୟେ, କିନ୍ତୁ କେଉଁଭଳି ଭାବରେ ଝିଅର ଆଖିକୁ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବାପା ମା।
ନମ କରିଦିଅ ସେଇଠି। ସେଇଠି ନମ କରିଦେ, ମୁଣ୍ଡ ଲଗେଇ ନମ କରିଦେ। ଆମର ବନ୍ଧୁବାନ୍ଧବ ସମସ୍ତେ ମାନେ ଶୋକ ସନ୍ତପ୍ତ ଅବସ୍ଥାରେ ମୁଁ ଚିନ୍ତା କଲି, ମୋ ଝିଅ ବଞ୍ଚିଲାନି ସତ, କିନ୍ତୁ ତାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯଦି ଆଉ କାହା କାମରେ ଲାଗିପାରୁଛି, ତାହେଲେ ମୋ ଝିଅ ଅମର ହେଇ ରହିଯିବ। ତେଣୁ ମୁଁ ଚିନ୍ତା କଲି ଏବଂ ସେଇ ମେଡ଼ିକାଲରେ ଥିବା କାନ୍ଥରେ ଯେଉଁ ହେଲ୍ପଲାଇନ୍ ଅଛି ତାକୁ ଯୋଗାଯୋଗ କରିବା ଫଳରେ ତାର ନେତ୍ର ଦୁଇଟି ମୁଁ ଦାନ କଲି ଏବଂ ମୁଁ ଭାବିଲି ଯେ ମୋ ଝିଅ ଚିରଦିନ ପାଇଁ ଅମର ହେଇକରି ରହିଯାଉ।
ମୁଁ ଜଣେ ଆଖି ହସ୍ପିଟାଲର କର୍ମଚାରୀ। ଏଇ ଝିଅ ହେଲା ପରେ ହସ୍ପିଟାଲ ଜବ୍ ଛାଡ଼ିଛି ମୁଁ। ତାପରେ ମୁଁ ଚାହିଁଲି କି ମୋ ଝିଅକୁ ତ ହରେଇଲି, ଯଦି ମୋ ଝିଅ ଆଉ କାହା କାମରେ ଲାଗିପାରିଲା, ତା ଜୀବନରେ ଉପକୃତ ହେଲା, ସେଥିପାଇଁ ଆମେ ଧନ୍ୟ ହେଇଯିବୁ। ଆମ ଝିଅକୁ ସିନା ହରେଇ ଦେଲୁ, କିନ୍ତୁ ତା ଆଖି ଦିଟା କାହା ମାଧ୍ୟମରେ ଦୁନିଆ ଦେଖିବ।
ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସାନ ସିନା ଦାନ ତାର ମହାନ, ଏଥିପାଇଁ ଆମେ କହୁଛେ ମାତ୍ର 2.5 ବର୍ଷ ବୟସ, କେଉଁଭଳି ଭାବରେ ତାର ବାପା ମା ନିଷ୍ପତ୍ତି ଗ୍ରହଣ କରିଛନ୍ତି ପ୍ରତ୍ୟୁଷାର କି ଆଖିକୁ ଦାନ କରିବେ ଏବଂ ଆଖିକୁ ମଧ୍ୟ ଦାନ କରାଯାଇଛି। ଏତେ କଷ୍ଟ କରି ଯେତେବେଳେ ଛୁଆଟିକୁ ବଡ଼ କରିଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବାପା ମାଙ୍କର କେତେ କଷ୍ଟ ଅନୁଭବ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଆଶା ବିଶ୍ୱାସ ରହିଛି କି ତାଙ୍କ ଝିଅ ଦୁନିଆ ଦେଖିପାରିବ, ଆଉ କାହା ଦେହରେ ଯେତେବେଳେ ତାର ଆଖିଟି ଲାଗିବ ସେଥିରେ ଦୁନିଆ ଦେଖିପାରିବ। ସନ୍ତୋଷ।
ଦେଖନ୍ତୁ, ଗୋଟେ ଛୋଟ ଶିଶୁର ଯଦି କୋଉଠି ଖଣ୍ଡିଆ ହେଇଯାଉଛି, ତା ବାପା ମା ବହୁତ କଷ୍ଟ ପାଉଥିବେ। କିନ୍ତୁ ଗୋଟେ ଏଭଳି ଏକ ବିଚିତ୍ର, ମାନେ ଏଭଳି ଏକ କଠୋର ହୃଦୟରେ ତାଙ୍କ ବାପା ଏବଂ ମା ଚେଷ୍ଟା କରିଛନ୍ତି, ଗୋଟେ 2.5 ବର୍ଷର ଶିଶୁ, କଅଁଳ ଶିଶୁ ଯେତେବେଳେ ଜୀବନ ଚାଲି ଯାଉଛି, ବାପା ମା ଧୈର୍ଯ୍ୟ ହରା। ସମସ୍ତେ ଯିଏ ବି ଛୋଟ ଶିଶୁ ଅଗଣାରେ ଖେଳୁଥିବ, ଘରେ ଥିବ ଏବଂ ତାର ଯେତେବେଳେ ଏଭଳି ଏକ ଘଟଣା ଘଟିବ, ପରିବାର ଲୋକ କିଭଳି ଭାବେ କେତେ ଯନ୍ତ୍ରଣା ପାଉଥିବେ। ତାଙ୍କ ବାପା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସେ ଯେତେବେଳେ ଏମିତି ନିଷ୍ପତ୍ତି ନେଉଥିଲେ, କ'ଣ ଚିନ୍ତାଧାରା କିଭଳି ଆସିଲା? ଗୋଟେ କୁନି ଝିଅଟା ଅଗଣାରେ ଖେଳୁଛି, ଆପଣଙ୍କ ଝିଅ, ସାନ ଝିଅ, ନିଶ୍ଚିତ ଭାବରେ ଗୋଟେ ଦୁଃଖର ଖବର। କିଭଳି ଭାବରେ ସେ ଝିଅ, କ'ଣ ହେଲା ଏମିତି ଘଟଣା ଯାଇକି ଆପଣ ମାନେ ଝିଅର ଏମିତି ହେଲା?
ସନ୍ଧ୍ୟା ସମୟ, 2 ଦିନ ତଳର ଘଟଣା। ସନ୍ଧ୍ୟା ସମୟରେ ଯେତେବେଳେ ଝିଅ ପାଖ ପଡ଼ିଶା ଘରେ ଖେଳୁଥିଲା, ସେଇ ସମୟରେ ସେ ବହୁତ ସମୟ ଖେଳିଲା ପରେ ସେ ତାର ଆଇମା ତାକୁ କିଛି ଖାଇନି, ପାଣି ପିଇନି ବୋଲି ତାକୁ ନେବାକୁ ଆସିଥିଲା। କିନ୍ତୁ ସେ ଏତେ ଖେଳରେ ହଜି ଯାଇଥିଲା ଯେ ସେ ଖେଳ ଛାଡ଼ି ଆସିବା ପାଇଁ ଜମା ଉଚିତ ମନେ କରୁନଥିଲା। ତେଣୁ ତା ଆଇମା ତାକୁ ନେଇ ଆସିଥିଲା। ସେ ଆଣିବା ଭିତରେ ସେ ଯେତେବେଳେ ଘରେ ପହଞ୍ଚିଛି, ସେ କାନ୍ଦିବାକୁ ଆରମ୍ଭ କଲା। ପ୍ରଥମେ ରା ଧରି କାନ୍ଦିଲା, ଆଉ ସେ କାନ୍ଦିବାରେ ତାର ରା ଆଉ ଲେଉଟିଲାନି, ସେଇଠି ତାର ମହାପ୍ରଳୟ ହେଇଗଲା।
ତାପରେ ଆପଣମାନେ ଗୋଟେ ବାପା ମା ଗୋଟେ ନିଷ୍ପତ୍ତି ନେଲେ କିଭଳି ଭାବରେ ଗୋଟେ ଚକ୍ଷୁ ଦାନ ଦେବ, ତା ଆଖିରେ ଆଉ କିଏ ଦୁନିଆ ଦେଖିବ, ସେ ଗୋଟେ ଏକ ଅପ୍ରକାର ତା ଆଖି ଅମର ହେଇଯିବ। ଆପଣ କେମିତି ଚିନ୍ତା କଲେ?
ତାପରେ ସେମାନେ ପ୍ରଥମେ କ'ଣ କଲେ, ମହାକାଳପଡ଼ା ମେଡ଼ିକାଲକୁ ଆଣିଲେ। ମହାକାଳପଡ଼ା ମେଡ଼ିକାଲରୁ କେନ୍ଦ୍ରାପଡ଼ାକୁ ରେଫର କରିଦେଲେ। ଯେତେବେଳେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲା, ସେତେବେଳକୁ ଝିଅର ଡକ୍ଟର ମୃତ୍ୟୁ ଘୋଷଣା କରିଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତେ ବହୁତ ଦୁଃଖ, ଆଉ ପରିବାର ବର୍ଗ ଏବଂ ତାଙ୍କର ଗ୍ରାମବାସୀ, ଆମର ଗ୍ରାମବାସୀ ସମସ୍ତେ ବହୁତ ଦୁଃଖ ସନ୍ତପ୍ତ ଅବସ୍ଥାରେ ଆମେ ପରିବାର ବର୍ଗ ନିଷ୍ପତ୍ତି ନେଲୁ ଯେ ଯେହେତୁ ଆମର ଛୋଟ ଶିଶୁଟି ଆଉ ବଞ୍ଚିଲାନି, ଆଉ ବଞ୍ଚିପାରିବନି, ତାର ସ୍ମୃତି ରକ୍ଷା କରିବା ପାଇଁ ଆମେ ଚେଷ୍ଟା କଲୁ ଯେ ତାର ଅଙ୍ଗ ଦାନ କରିବା।
ଝିଅର ସ୍ମୃତି ରକ୍ଷା ହେବ, ତା ଆଖିରେ ଆଉ କିଏ ଦୁନିଆ ଦେଖିପାରିବ? ବାପା କୋହ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଆଜି ବି ତାଙ୍କ ଝିଅ ପାଇଁ ତାଙ୍କ ମନ କଷ୍ଟ ହେଉଛି, କିନ୍ତୁ ତା ଭିତରେ ମଧ୍ୟ ସେ ତା ଚକ୍ଷୁ ଟିକେ ଦାନ କରି ଗୋଟେ ମହାପୁଣ୍ୟ କାମ କରିଛନ୍ତି।
ନିହାତି ଭାବରେ ଚକ୍ଷୁ ଦାନ କରି ମହାପୁଣ୍ୟର କାମ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଝିଅଟି ମଧ୍ୟ ମହାନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସନ୍ତୋଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।